13 ଡିସେମ୍ବର 2022, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଶିବ ଜୟନ୍ତୀ ପର୍ବଟି ବଡ଼ରୁ ବଡ଼ ପର୍ବ ଅଟେ। ଏହାକୁ ତୁମମାନଙ୍କୁ ବହୁତ ଧୁମଧାମରେ ପାଳନ କରିବାକୁ ହେବ, ଯାହାଦ୍ୱାରା ସାରା ଦୁନିଆକୁ ବାବାଙ୍କର ଅବତରଣର ସୂଚନା ମିଳିବ। ପ୍ରଶ୍ନ, ତୁମମାନଙ୍କୁ କେଉଁ କଥାରେ ଆଳସ୍ୟ ଆସିବା ଉଚିତ ନୁହେଁ? ଯଦି ଆଳସ୍ୟ ଆସୁଛି, ତେବେ ତା'ର କାରଣ କ'ଣ? ଉତ୍ତର, ପାଠପଢ଼ା ସମୟରେ ବା ଯୋଗ ସମୟରେ ତୁମକୁ ଟିକିଏ ହେଲେ ଆଳସ୍ୟ ଆସିବା ଉଚିତ ନୁହେଁ। କାରଣ କେହି ପିଲା ଭାବିଥାନ୍ତି, ସମସ୍ତେ ତ ବିଜୟମାଳାରେ ଆସିବେ ନାହିଁ, ସମସ୍ତେ ତ ରାଜା ହେବେ ନାହିଁ, ସେଥିପାଇଁ ଅଳସୁଆ ହୋଇଯାଇଥାନ୍ତି, ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଯାହାଙ୍କର ବାବାଙ୍କ ସହିତ ପୁରା ସ୍ନେହ ରହିଥିବ, ସେମାନେ ଠିକ୍ ଭାବରେ ପାଠ ପଢ଼ିବେ, ସେମାନଙ୍କୁ ଆଳସ୍ୟ ଆସିପାରିବ ନାହିଁ। ପ୍ରଶ୍ନ, ଚାଲୁ ଚାଲୁ କେତେକ ପିଲାଙ୍କର ଅବସ୍ଥା ଟଳମଳ କାହିଁକି ହୋଇଯାଇଥାଏ? ଉତ୍ତର, କାହିଁକି ନା ବାବାଙ୍କୁ ଭୁଲି ଦେହ ଅହଙ୍କାରରେ ଆସିଯାଇଥାନ୍ତି। ଦେହ ଅହଙ୍କାର ରହିବା କାରଣରୁ ସେମାନଙ୍କୁ ବହୁତ ଅଶାନ୍ତ କରିଥାନ୍ତି। ସେମାନଙ୍କର ଚାଲିଚଳନରୁ ଏଭଳି ଜଣାପଡ଼ିଥାଏ ଯେପରି ସେମାନେ ଦେବତା ହେଲା ବୋଲି ହିଁ ନୁହନ୍ତି, କାମ କ୍ରୋଧରେ ବଶୀଭୂତ ହୋଇଯାଆନ୍ତି। ଓମ୍ ଶାନ୍ତି। ସବୁ ବ୍ରାହ୍ମଣଙ୍କୁ ଏକଥା ଜଣାଅଛି ଯେ ଶିବ ଜୟନ୍ତୀ ହେଉଛି ମୁଖ୍ୟ। ଆଜିକାଲି ତ ସମସ୍ତଙ୍କର ଜନ୍ମଦିନ ପାଳନ କରୁଛନ୍ତି, କିନ୍ତୁ ଶିବ ଜୟନ୍ତୀ ତିଥି ତାରିଖ ବିଷୟରେ କେହି ଜାଣିନାହାନ୍ତି। ମନୁଷ୍ୟମାନଙ୍କର ତିଥି ତାରିଖ ତ ସମସ୍ତେ ଗାୟନ କରି ଆସୁଛନ୍ତି। ଯଦି ଖ୍ରୀଷ୍ଟଙ୍କର ତିଥି ତାରିଖ ପଚାରିବ, ତେବେ ତୁରନ୍ତ କହିଦେବେ। ତାଙ୍କର ଜନ୍ମଦିନ ମଧ୍ୟ ପାଳନ କରୁଛନ୍ତି। ତମେ ପୂର୍ବରୁ ଶିବ ଜୟନ୍ତୀ ଏତେ ଧୁମଧାମରେ ପାଳନ କରିନାହଁ। ଏବେ ପିଲାମାନଙ୍କର ବିଚାର ଚାଲିବା ଦ୍ୱାରା ଯେ ଦୁନିଆ ବିଷୟରେ କିପରି ଜାଣିବା, କାହିଁକି ନା ବର୍ତ୍ତମାନ ଶିବ ଜୟନ୍ତୀ ଆସିବାର ଅଛି। ତେବେ ଏଭଳି ଧୁମଧାମରେ ଶିବ ଜୟନ୍ତୀ ପାଳନ କର, ଯାହାଦ୍ୱାରା ସାରା ଦୁନିଆ ଜାଣିବ। ଏଥିପାଇଁ ପରିଶ୍ରମ ବା କରିବାର ବହୁତ କରିବାକୁ ହେବ। ସବୁ ପିଲାଙ୍କର କିପରି ଜାଣିଯିବେ ସାରା ଦୁନିଆରେ ଏହି ସୃଷ୍ଟିକର୍ତ୍ତା ଅଟନ୍ତି, ଯାହା ତାଙ୍କର ଜୟନ୍ତୀ। ସିଏ ବର୍ତ୍ତମାନ ସମୟରେ ଏହିଠାରେ ଅଛନ୍ତି। ପିଲାମାନେ କିପରି ଜାଣିବେ? ଖବରକାଗଜ ତ ବହୁତ ଛପା ହେଉଛି। ଏହାକୁ ବିଜ୍ଞାପନ ବୋଲି କୁହାଯାଇଥାଏ, ଯାହାଦ୍ୱାରା ନାନା ବିଖ୍ୟାତ ନାମ ବିଖ୍ୟାତ ହୋଇପାରିବ। ଖବରକାଗଜରେ ବାହାର କରିବା ପାଇଁ ଖର୍ଚ୍ଚ ମଧ୍ୟ ବହୁତ ହୋଇଯାଇଥାଏ। ତେବେ ବର୍ତ୍ତମାନ ଶିବ ଜୟନ୍ତୀ ବିଷୟରେ ତ ସମସ୍ତେ ଜାଣିବା ଦରକାର। ତୁମକୁ ସାରା ଦୁନିଆରେ ଚିନ୍ତା ରହିବା ଉଚିତ। ବାବାଙ୍କର ପରିଚୟ ସମସ୍ତଙ୍କୁ ଦେବାକୁ ହେବ। ଗାୟନ ମଧ୍ୟ ରହିଛି ଯେ ପିଲାମାନେ ଘରେ ଘରେ ବାବାଙ୍କର ସନ୍ଦେଶ ପହଞ୍ଚା ଯାଇଛନ୍ତି ଯେ ବାବା ଆସିଛନ୍ତି। ତେଣୁ ଯାହାଙ୍କର ବର୍ଷା ନେବାର ଅଛି, ଏଠାକୁ ଆସି ନିଅନ୍ତୁ। କିନ୍ତୁ ସେହିମାନେ ହିଁ ବର୍ଷା ନେବେ ଯେଉଁମାନେ କି କଳ୍ପ ପୂର୍ବରୁ ବର୍ଷା ନେଇଥିବେ। ଆତ୍ମା ତ ଏହି କଥା ଜାଣିଛି। ତେଣୁ ସମସ୍ତେ ଯେତେବେଳେ ଜାଣିଯିବେ, ତେବେ ଏଠାକୁ ଆସିବେ। କାହିଁକି ନା ଭିନ୍ନ ଭିନ୍ନ ଧର୍ମକୁ ବହୁତ ଧର୍ମାନ୍ତରିତ ହୋଇଯାଇଛନ୍ତି। ତମେ ମଧ୍ୟ ଆଗରୁ ନିଜକୁ ଦେବୀ ଦେବତା ବୋଲି ଭାବୁନଥିଲ। ତମେ ତ ଶୂଦ୍ର ଧର୍ମରେ ଥିଲ। ତେବେ ତୁମକୁ ବାବା ସବୁ କଥା ବୁଝାଉଛନ୍ତି। ତମେ ଏବେ ବୁଝିପାରୁଛ ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି। ତଥାପି ଘଡ଼ି ଘଡ଼ି ଭୁଲି ଯାଉଛନ୍ତି, ଯେଉଁ କାରଣରୁ ସେମାନଙ୍କର ଅବସ୍ଥା ମଧ୍ୟ ଏହିପରି ହିଁ ହୋଇଥାଏ। ସେମାନେ ଦେବତା ହେବା ପାଇଁ ଯୋଗ୍ୟ ହିଁ ହୋଇନାହାନ୍ତି। କାମ ବିକାର ଭୂତ ଅଥବା ଦେହ ଅଭିମାନୀର ଭୂତ ରହିଥିବା ଯୋଗୁଁ ବାବାଙ୍କୁ ମନେ ପକାଇ ପାରୁନାହାନ୍ତି। ଯେତେବେଳେ ଦେହି ଅଭିମାନୀ ହେବେ, ସେତେବେଳେ ବାବାଙ୍କୁ ମନେ ପକାଇ ପାରିବେ। ବାବାଙ୍କ ସହିତ ସ୍ନେହ ମଧ୍ୟ ରହିବ ଏବଂ ପାଠ ମଧ୍ୟ ଠିକ୍ ଭାବରେ ପଢ଼ିପାରିବେ। ଏହା ବହୁତ ମୂଲ୍ୟବାନ ଜ୍ଞାନରତ୍ନ ଅଟେ। ଏହା ପ୍ରତି ବହୁତ ନିଶା ରହିବା ଦରକାର। ଶାରୀରିକ ପାଠପଢ଼ା ମଧ୍ୟ ରେଜିଷ୍ଟର ରଖାଯାଇଥାଏ।
ସେଥିରେ ମଧ୍ୟ ସାମାଜିକ ଆଚରଣ ବିଷୟରେ ଲେଖାଯାଇଥାଏ। ଗୁଡ୍, ବେଟର, ବେଷ୍ଟ ଏଠାରେ ମଧ୍ୟ ସେହିପରି ହୋଇଥାଏ। କେହି କେହି ତ ବିଲକୁଲ କିଛି ବି ଜାଣିନାହାନ୍ତି। ଯଦିଓ ସେମାନେ ବାବାଙ୍କର ସନ୍ତାନ ହୋଇଛନ୍ତି, ବାବାଙ୍କ ପାଖରେ ରହୁଛନ୍ତି, ତେବେ ବି ଏମାନଙ୍କ ଅପେକ୍ଷା ଘରେ ରହିବା ବାଲାଙ୍କର ଚାଲିଚଳନ ଭଲ ରହିଥାଏ। ତଥାପି ସେମାନେ ସେବା କରିଥାନ୍ତି। ମୁଖ୍ୟ କଥା ହେଲା ସେବା। ତେବେ ବିଜୟମାଳାରେ ମଧ୍ୟ ସେହିମାନେ ହିଁ ଆସିବେ, ବାକି ତ ସମସ୍ତେ ପ୍ରଜା ହେବେ। ପ୍ରଜା ତ ବହୁତ ହୋଇଥାନ୍ତି। କେହି ଯଦି ବଡ଼ ଘରେ ଜନ୍ମ ନିଅନ୍ତି, ତେବେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ବାକି ଦୁନିଆରେ ତ ବହୁତ ଜନ୍ମ ନେଉଛନ୍ତି। ତୁମେମାନେ ତ ବାବାଙ୍କର ଉତ୍ତରାଧିକାରୀ ହେଉଛ, ତେବେ ଏହି ବେହଦ ବାବାଙ୍କର ଜନ୍ମଦିନ ତ ପାଳନ କରିବା ଦରକାର ନା? ତେଣୁ ଧୁମଧାମରେ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳନ କରିବା ଉଚିତ। କ'ଣ କରିବା ଯାହାଦ୍ୱାରା ବହୁତ ସନ୍ଦେଶ ମିଳିଯିବ, ଏହି ଚିନ୍ତା ରହୁଛି ନା? ଆମେ ଯେଉଁ ପ୍ରକାର ସେବା କରିବା ଯାହାଦ୍ୱାରା ଆମର କଳ୍ପ ପୂର୍ବରୁ ବ୍ରାହ୍ମଣ କୂଳ ଭୂଷଣ ଆତ୍ମାମାନେ ପୁଣି ଥରେ ଆସିବେ, ସେଥିପାଇଁ ବିଭିନ୍ନ ପ୍ରକାର ଉପାୟମାନ ବାହାର କରାଯାଉଛି। ବାବା କହୁଛନ୍ତି, ଖବରକାଗଜ ବିନା ତ ଏସବୁ ମୁସ୍କିଲ ଅଟେ। ଖବରକାଗଜ ସବୁଆଡ଼କୁ ଯାଉଥାଏ। ତେବେ ଖବରକାଗଜରେ 2ରୁ 4ଟି ପୃଷ୍ଠାରେ ବାହାର କରିବାକୁ ପଡ଼ିବ। ଯେତେବେଳେ ରୌପ୍ୟ ଜୟନ୍ତୀ ପାଳନ କରନ୍ତି, ତେବେ ଖବରକାଗଜରେ 2ରୁ 4ଟି ପୃଷ୍ଠାରେ ବାହାର କରିଥାନ୍ତି। ସେମାନେ ତ ସିଲଭର ଜୁବୁଲି ପାଳନ କରିଥାନ୍ତି, କିନ୍ତୁ ତାଙ୍କ କିଛି ମୂଲ୍ୟ ନାହିଁ। ତୁମର ଏହି ସ୍ୱର୍ଣ୍ଣମ ଜୟନ୍ତୀ ସବୁଠାରୁ ଅଲଗା ଅଟେ। ସର୍ବଦା ସ୍ୱର୍ଣ୍ଣମ ରୌପ୍ୟ ଜୟନ୍ତୀ ପାଳନ କରିଥାନ୍ତି, ତାମ୍ର ଲୌହ ଜୟନ୍ତୀ ପାଳନ କରିନଥାନ୍ତି। 50 ବର୍ଷ ହେଲେ ତାକୁ ସୁବର୍ଣ୍ଣ ଜୟନ୍ତୀ ବୋଲି କୁହାଯାଇଥାଏ। ଏବେ ତୁମକୁ ବାବାଙ୍କର ଜୟନ୍ତୀ ପାଳନ କରିବାକୁ ହେବ, ଯାହାଦ୍ୱାରା ସମସ୍ତେ ଜାଣିଯିବେ। ଯଦି ଖବରକାଗଜରେ 2 ପୃଷ୍ଠା ବାହାର କରିବେ, ତେବେ କୌଣସି ଅସୁବିଧା ନାହିଁ। ବହୁତଙ୍କୁ ସନ୍ଦେଶ ମିଳିଯିବାର ଦରକାର। ସମୟ ମଧ୍ୟ ଧୀରେ ଧୀରେ ସମ୍ବେଦନଶୀଳ ହୋଇଯାଇଛି, ନଚେତ୍ ଆହୁରି ବିଳମ୍ବ ହୋଇଯିବ। ତେଣୁ ଶିବ ଜୟନ୍ତୀ ପାଇଁ ପୂର୍ବରୁ ହିଁ ପ୍ରସ୍ତୁତି କରିବା ଦରକାର। ଖବରକାଗଜରେ ମଧ୍ୟ 2 ପୃଷ୍ଠା ଦିଅ ବା ନିଅ, ଯେଉଁଠାରେ ତ୍ରିମୂର୍ତ୍ତି, କଳ୍ପବୃକ୍ଷ ଏବଂ ଆଜିକାଲିର ପଏଣ୍ଟ ଦେଖାଯାଇପାରିବ। ଗଙ୍ଗା ସ୍ନାନ କରିବା ଦ୍ୱାରା ସଦ୍ଗତି ହୋଇଥାଏ। ସେ ଯେପରି 4 ପୃଷ୍ଠା ବାଲା ପୁସ୍ତକ ରହିଛି, ତାର ଆଗରେ ପଛରେ ମଧ୍ୟ ଛପାଇବା ଦରକାର। ଉନ୍ନତି ଏବଂ ପତନର କଲାବାଲା ଚିତ୍ର ଏବଂ ଅନ୍ୟ ମୁଖ୍ୟ ଚିତ୍ର ହିଁ ଛପାଇବା ଉଚିତ। ବିଚାର କରିବା ଦରକାର ଯେ କ'ଣ କ'ଣ ସବୁ ମୁଖ୍ୟ ଚିତ୍ର ରହିଛି, ଯାହାଦ୍ୱାରା ମନୁଷ୍ୟମାନେ ବୁଝିଯିବେ ଯେ ବାସ୍ତବରେ ଦୁର୍ଗତି ହୋଇଛି। ବାପା ପିଲାମାନଙ୍କର ଧ୍ୟାନ ଆକର୍ଷିତ କରାଉଛନ୍ତି ଯେ ବିଚାର ସାଗର ମନ୍ଥନ କରିବା ଦରକାର। ଏହି କଥା ଉପରେ ବହୁତ କମ୍ ପିଲାମାନଙ୍କର ଖିଆଲ ଚାଲିଥାଏ। ଯଦି 4ରୁ 5 ହଜାର ଟଙ୍କା ଖର୍ଚ୍ଚ ହେବ, ତେବେ କୌଣସି ଚିନ୍ତା ନାହିଁ। ଢେର ସନ୍ତାନ ଅଛନ୍ତି, ବୁନ୍ଦା ବୁନ୍ଦା ପାଣିରେ ପୋଖରୀ ହୋଇଯିବ, ସେମାନଙ୍କର ସହଯୋଗରେ ହୋଇଯିବ। ତୁମେ ଜାଣିଛ ଯେ ଆଗା ଖାନକୁ ମଧ୍ୟ ହୀରାରେ ଓଜନ କରିଥିଲେ, ତାହା ତ କିଛି ବି ନୁହଁ। ଇଏ ତ କଲ୍ୟାଣକାରୀ ବାବା ଅଟନ୍ତି। ସେମାନଙ୍କର ତ ସବୁ ପଇସା ବିକାରରେ ଯାଇଥାଏ। ତୁମେମାନଙ୍କୁ ଏହି ବିକାରରୁ ମୁକ୍ତ କରାଯାଉଛି, ମନୁଷ୍ୟରୁ ଦେବତା କରାଯାଉଛି। ତୁମ ପାଖରେ ନା କାମ କରିବାର ହିଂସା ନା କ୍ରୋଧର ହିଂସା ରହିଛି। ଯେଉଁମାନେ କି ସେବା କରିବା ଯୋଗ୍ୟ ସନ୍ତାନ ଅଟନ୍ତି, ଭାବୁଛନ୍ତି ଯେ ଆମେ ସେବା କରୁଛୁ, ତେବେ ସେମାନେ ଖବରକାଗଜରେ 4ରୁ 5 ପୃଷ୍ଠାରେ ନିଶ୍ଚିତ ଛପାଇବା ଦରକାର। ପ୍ରଦର୍ଶନୀ ପ୍ରୋଜେକ୍ଟର ପାଇଁ ମଧ୍ୟ ଚିତ୍ର ତିଆରି କରୁଛନ୍ତି। ଏଥିପାଇଁ ସେମାନେ ଯେଉଁମାନଙ୍କର ବୁଦ୍ଧି ଚାଲିଥାଏ, ସେମାନଙ୍କୁ ବାବା ବୁଝାଉଛନ୍ତି। ବାବା କହୁଛନ୍ତି, ସାହସ ପିଲାମାନଙ୍କର ଏବଂ ସାହାଯ୍ୟ କରିବା ପାଇଁ ବାବା ବସିଛନ୍ତି। ଯିଏ ବୁଦ୍ଧିମାନ ପାଠ ପଢ଼ୁଆ ସନ୍ତାନ ହୋଇଥିବେ, ସିଏ ତୁରନ୍ତ ଖବରକାଗଜ ପାଇଁ ବିଷୟବସ୍ତୁ ଲେଖି ପ୍ରସ୍ତୁତ କରିବେ। ଖବରକାଗଜରେ ଯଦି କୌଣସି ଜିନିଷ ବାହାର କରାଯାଉଛି, ତେବେ ସେଥିପ୍ରତି ଧ୍ୟାନ ଦେବାକୁ ହେବ। ଏବେ ଶିବ ଜୟନ୍ତୀ ମଧ୍ୟ 2 ମାସ 2.5 ମାସ ଅଛି, ତେଣୁ ତୁମେ ବହୁତ କାମ କରିପାରିବ। 2-4ଟି ଖବରକାଗଜରେ ବାହାର କରିବା ଦରକାର। ହିନ୍ଦୀ ଏବଂ ଇଂରାଜୀ ହେଲା ମୁଖ୍ୟ। ଏଇ ଦୁଇଟି ଭାଷାରେ ଛପା ହେଉ। ଶିବ ଜୟନ୍ତୀ ଏଭଳି ପାଳନ କରିବା ଠିକ୍ ହେବ। ସାରା ଦୁନିଆରେ ପିତାଙ୍କ ଜନ୍ମଦିନ ଅଟେ, ତେଣୁ ସମସ୍ତେ ଜାଣିବା ଦରକାର। ଖବରକାଗଜ ତ ବହୁତ ଦୂର ଦୂର ସ୍ଥାନ ପର୍ଯ୍ୟନ୍ତ ଯାଇଥାଏ। ଯେଉଁମାନେ ବୁଦ୍ଧିମାନ ଏଡ଼ିଟର ହୋଇଥାନ୍ତି, ଧାର୍ମିକ ଚିନ୍ତାଧାରା ବାଲା ହୋଇଥାନ୍ତି, ସେମାନେ ପଇସା ନେଇନଥାନ୍ତି। ଏସବୁ ତ ସମସ୍ତଙ୍କର କଲ୍ୟାଣ ପାଇଁ ଅଟେ। ତେବେ ଏଥିରେ କିଛି ଖର୍ଚ୍ଚ ମଧ୍ୟ ହେବ। ସାହସ ପିଲାଙ୍କର ଏବଂ ସାହାଯ୍ୟ ବାବାଙ୍କର ରହିଛି। ଏହିପରି ଭାବେ ଖିଆଲ ଚାଲିବା ଦ୍ୱାରା ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ କଲ୍ୟାଣ ଅକଲ୍ୟାଣ କାହାକୁ କୁହାଯାଏ ଓ କଲ୍ୟାଣ ବା କଲ୍ୟାଣର ମତ କିଏ ଦେଇପାରିବ? କିଛି ହେଲେ ବି ବୁଝାଇ ନାହାନ୍ତି। ତୁମେ ପିଲାମାନେ ସବୁ ଜାଣିଛ। ତୁମମାନଙ୍କ ଭିତରେ ବହୁତ କମ୍ ଅଛନ୍ତି ଯେଉଁମାନେ କି ବିଜୟମାଳାରେ ଆସିବେ, ବାକି ସମସ୍ତେ ପ୍ରଜା ହେବେ। ରାଜାପଦ ପ୍ରାପ୍ତ କରିବା ପାଇଁ ଏହା ରାଜଯୋଗ ଅଟେ। ପାଠପଢ଼ା ଏବଂ ଯୋଗରେ ଆଳସ୍ୟ ଆସିବା ଦ୍ୱାରା ରାଜପଦ ପ୍ରାପ୍ତ କରିବା ପାଇଁ ନାହିଁ। ଏହାର ସୀମା ରହିଛି ଯେ ଏତିକି କ'ଣ ରାଜା ହେବେ, ଅଧିକ ହୋଇପାରିବେ ନାହିଁ। ଯେଉଁମାନେ ଭଲ ଭାବନାଯୁକ୍ତ ପୁରୁଷାର୍ଥ ଅଟନ୍ତି, ସେମାନଙ୍କୁ ଦେଖିଲେ ଜଣାପଡ଼ିଯାଏ ଯେ ଏମାନେ ରାଜକୂଳରେ ଆସିପାରିବେ ନାହିଁ ନା। ତେବେ ସେକେଣ୍ଡ ମାନଙ୍କରେ ଦେଖି ଯେ ସେଇଭଳି କିଏ ଅଛନ୍ତି। ବଡ଼ ବଡ଼ ଦୋକାନ ବାବାଙ୍କର ବହୁତ ରହିଛି। ସବୁ ସେଣ୍ଟର ଏକା ଭଳି ତ ଚାଲିପାରିବ ନାହିଁ। ଯଦି ମ୍ୟାନେଜର ଭଲ ହୋଇଥିବେ, ତେବେ ଦୋକାନ ମଧ୍ୟ ଭଲ ଭାବରେ ଚାଲିପାରିବ। ଆଉ ଯଦି କାହା ଉପରେ ଖରାପ ଗ୍ରହର ପ୍ରଭାବ ପଡ଼ିଥାଏ, ତେବେ ଭଲ ଭଲ ସନ୍ତାନ ମଧ୍ୟ ଫେଲ୍ ହୋଇଯାଇଥାନ୍ତି। ବାବା କହୁଛନ୍ତି, ଏବେ ଦିନ ନିକଟରେ ହେଉଛି, ଲଢ଼େଇର ପ୍ରସ୍ତୁତି ମଧ୍ୟ ହୋଇଚାଲିଛି। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବାର ଅଛି। ବହୁତ କମ୍ ସମୟ ଅଛି। ତେବେ ଯୋଗ ଲଗାଇବାରେ ବହୁତ ମେହନତ ରହିଛି। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ କରିବାକୁ ହେବ। ଯଦି ଯୋଗରେ ହିଁ ସତ୍ୱପ୍ରଧାନ ନହେଲେ, ତେବେ ରାଜ ପରିବାରରେ ଆସିପାରିବ ନାହିଁ, ପ୍ରଜାରେ ଆସିଯିବ। ଯେତେବେଳେ ଯେଉଁମାନେ ଭଲ ପୁରୁଷାର୍ଥ ହୋଇଥିବେ, ସେମାନେ କେବେ କହିବେ ନାହିଁ ଯେ ଯାହା ଭାଗ୍ୟରେ ଥିବ ତାହା ହିଁ ହେବ। ଡ୍ରାମା ଅନୁସାରେ ଏହିଭଳି ଚିନ୍ତନ କରିବା ବାଲା ଆତ୍ମା ଯାଇ ପ୍ରଜାରେ ଚାକର ବାକର ହେବ। ଯଦି ଉଚ୍ଚ ପଦ ପାଇବାର ଅଛି, ତେବେ ଜ୍ଞାନର ପ୍ରଚାର କରିବାକୁ ହେବ, ନଚେତ୍ ସମସ୍ତେ ଉଲଗୁଣା ହେବେ। ସେଥିପାଇଁ ଖବରକାଗଜରେ ବାହାର କରୁଛନ୍ତି। ଏଥିରେ ଚିତ୍ର ବା ମୁଖ୍ୟ ମୁଖ୍ୟ କଥା ଲେଖିବା ଉଚିତ। ତ୍ରିମୂର୍ତ୍ତି ଏବଂ ସୃଷ୍ଟିଚକ୍ର ମଧ୍ୟ ବାହାର କରିବାକୁ ହେବ। ପତନ ଏବଂ ଉତ୍ଥାନ କଳାର ଚିତ୍ର ମଧ୍ୟ ବାହାର କରିବାକୁ ହେବ। ଭାରତ ହିଁ ସ୍ୱର୍ଗ, ଭାରତ ହିଁ ପୁଣି ନର୍କ ହୋଇଯାଉଛି। ସ୍ୱର୍ଗରେ କେତେ ସମୟ, ପୁଣି ନର୍କରେ କେତେ ସମୟ ରହୁଛନ୍ତି, ଏସବୁ ବାହାର କରିବା ଉଚିତ। ଏବେ ବାବା ନିର୍ଦ୍ଦେଶ ଦେଉଛନ୍ତି, ଯଦି କେହି ମୁରଲୀ ନ ପଢ଼ିବେ, ତେବେ ବାବାଙ୍କର ନିର୍ଦ୍ଦେଶ ବିଷୟରେ କିପରି ଜାଣିବେ? ବାବାଙ୍କର କାର୍ଯ୍ୟ ସହଯୋଗୀ ହୋଇପାରିବେ ନାହିଁ। ବାବା ପଚାରୁଛନ୍ତି, ଏହି ବିଷୟବସ୍ତୁ ପ୍ରସ୍ତୁତ କଲ? ଜ୍ଞାନୀ ପିଲାମାନଙ୍କର ଯେଉଁଠି ପାରେ ସେଇଠି ମହିମା ହୋଇଥାଏ। କେହି କେହି ତ ବହୁତ ହଇରାଣ କରିଥାନ୍ତି, ଦେହ ଅଭିମାନୀ ହୋଇଯାଇଥାନ୍ତି। ଯଦି ସେକେଣ୍ଡର ମୁଖ୍ୟ ହୋଇ ଦେହ ଅଭିମାନୀ ଆସିଲା, ତେବେ ତାଙ୍କର ଅନ୍ତ ହେଲା ବୋଲି ଜାଣ। ବାବାଙ୍କୁ କେବେ ଅହଙ୍କାର ଆସିପାରିବ ନାହିଁ। ବାବା କହୁଛନ୍ତି ଯେ ମୁଁ ଆଜ୍ଞାକାରୀ ସେବାଧାରୀ ଅଟେ। ଦେଖ, ଏଠାକୁ ବହୁତ ବଡ଼ ବଡ଼ ଲୋକ ଆସନ୍ତି। ଦେଖୁଛନ୍ତି ଯେ ସମସ୍ତେ ହାତରେ ବାସନ ମାଜୁଛନ୍ତି। ତେବେ ନିଜେ ମଧ୍ୟ ବାସନ ମାଜିବାର ଲାଗି ପଡ଼ୁଛନ୍ତି। କିନ୍ତୁ କାହାର କାହାର ଦେହ ଅହଙ୍କାର ମଧ୍ୟ ଆସିଯାଉଛି, ସେମାନେ ଥାଳି ଗିନା ସଫା କରିପାରନ୍ତି ନାହିଁ। ଏହିପରି ଦେହ ଅଭିମାନୀ ବାଲା ତଳକୁ ଖସି ପଡ଼ନ୍ତି। ତେବେ ଏମାନେ ନିଜର ହିଁ ଅକଲ୍ୟାଣ କରିଥାନ୍ତି। ବାବା କ'ଣ କାହାଠାରୁ ସେବା ନେଉଛନ୍ତି କି? ଶିବ ବାବାଙ୍କର ତ ଶରୀର ହିଁ ନାହିଁ ଯାହାକି ଅନ୍ୟଠାରୁ ସେବା ନେବେ। ସିଏ ତ ସେବା କରୁଛନ୍ତି। ବାବା ତ ଦେହ ଅଭିମାନୀ ହେବା ଶିଖାଉଛନ୍ତି। ମାତା ପିତା ନିଜ ପିଲାଙ୍କୁ କେବେ ବାସନ ମାଜିବା ଅନୁମତି ଦେଉନାହାନ୍ତି, କିନ୍ତୁ ମାତା ପିତାଙ୍କ ପ୍ରତି ଈର୍ଷା କରିବା ଉଚିତ ନୁହେଁ। ପ୍ରଥମେ ପିତାମାତାଙ୍କ ଭଳି ହେବା ଦରକାର। ଏମାନେ ମଧ୍ୟ ତୁମ ସାଥିରେ ହିଁ ପାଠ ପଢ଼ୁଛନ୍ତି, କିନ୍ତୁ କାଇଦା ଅନୁସାରେ ସେମାନଙ୍କୁ ସାକ୍ଷାତକାର ହୋଇଯାଉଛି ଯେ ପ୍ରତ୍ୟେକ ନମ୍ବରରେ ଏମାନେ ପାସ୍ ହେବେ। ସେବାର ବହୁତ ସହଜ ସଉକ ରହିବା ଦରକାର। ଯଦି ଘରେ ଘରେ ଗୀତା ପାଠଶାଳା ଖୋଲିବ, ତେବେ ବୃଦ୍ଧି ହୋଇ ଚାଲିବ। ଲେଖିବା ଉଚିତ ଯେ ଏଠାକୁ ଆସିଲେ ଆମେ ତୁମକୁ ପାରଲୌକିକ ପିତାଙ୍କର ପରିଚୟ ଦେବୁ। ଦେହର ବେହଦର ବାବାଙ୍କଠାରୁ କିପରି ବେହଦର ବର୍ଷା ମିଳୁଛି ତାହା ଆସି ବୁଝ। ଗୋଟିଏ ସେକେଣ୍ଡ ଜୀବନ ମୁକ୍ତି କରିପାରିବ। ଏହିଭଳି କେହି ବୁଦ୍ଧିମାନ ନାହାନ୍ତି ଯିଏକି ଏକଥାକୁ ବୁଝିପାରିବ। ତୁମମାନଙ୍କ ଭିତରୁ ବହୁତ କମ୍ ଅଛନ୍ତି ଯାହାଙ୍କ ପାଖରେ ଏହି ସଚ୍ଚା ଜ୍ଞାନ ରହିଛି। ସେମାନଙ୍କୁ ଜ୍ଞାନର ନିଶା ବଢ଼ି ଚାଲିଛି। ସେମାନେ ନିଜର ରାୟ ଦେଇ ଚାଲିବେ। ସ୍ଲୋଗାନକୁ ମଧ୍ୟ ବୁଝେଇ ଲେଖିବାକୁ ପଡ଼ିବ। ଦିଲ୍ଲୀ ମୁମ୍ବାଇରେ ବହୁତ ଜ୍ଞାନୀ ସନ୍ତାନ ଅଛନ୍ତି, ଯିଏକି ଅନ୍ୟମାନଙ୍କୁ ଜାଣିଛନ୍ତି। ସେମାନେ ଏହି କାମ କରିପାରିବେ। ସମ୍ପାଦକମାନଙ୍କୁ ମଧ୍ୟ ବୁଝାଇବା ଦରକାର। ତାଙ୍କ ଦ୍ୱାରା ବହୁତ କିଛି କାର୍ଯ୍ୟ ହୋଇପାରିବ। ସିଏ ଅଧା ଦାମରେ ଅଥବା ଏବଂ ଚତୁର୍ଥାଂଶରେ ମଧ୍ୟ ବାହାର କରିପାରିବେ। ଏହା ତାଙ୍କର ଉପରେ ନିର୍ଭର କରେ। ଆଧ୍ୟାତ୍ମିକ କଥା ମଧ୍ୟ ସିଏ ମାଗଣାରେ ବାହାର କରିପାରିବେ। ବାବା ରାୟ ଦେଉଛନ୍ତି, ଏହି ଶିବ ଜୟନ୍ତୀଙ୍କୁ ବହୁତ ଧୁମଧାମରେ ପାଳନ କରାଯାଉ। ଏହିଭଳି ମନରେ ପ୍ରେରଣା ଆସିବା ଦରକାର। ଏଥିରେ ଖର୍ଚ୍ଚର କୌଣସି ଚିନ୍ତା ନାହିଁ। ଚିତ୍ର ଛପାଇ ଚାଲ। ରଙ୍ଗୀନ ସାପ୍ତାହିକ ପତ୍ର ବହୁତ ଛୋଟ ହୋଇଯାଇଥାଏ। ଏଥିରେ ଚିତ୍ର ବହୁତ ସ୍ପଷ୍ଟ ରୂପେ ରହିବା ଦରକାର। ବାବା ସେବାଯୋଗ୍ୟ ପିଲାମାନଙ୍କୁ ରାୟ ଦେଉଛନ୍ତି ଏବଂ ସେବାଯୋଗ୍ୟ ପିଲାମାନଙ୍କ ହିଁ ସେହି କଥା କରିପାରିବେ। ସେମାନେ ନିଜର ଭାବନା ଲେଖିବେ, ବିଷୟବସ୍ତୁ ପ୍ରସ୍ତୁତ କରିବେ। ଅଲଗା ବିଷୟବସ୍ତୁ ଛପାଇ ମଧ୍ୟ ଖବରକାଗଜ ସେଥିରେ ପଠାଇ ପାରିବେ। ଏହା ମଧ୍ୟ ଖବରକାଗଜ ବାଲାଙ୍କ ସହିତ ବନ୍ଦୋବସ୍ତ କରାଯାଇପାରିବ। ଖବରକାଗଜ ଭିତରେ ପର୍ଚା ଛପାଇ ମଧ୍ୟ ଦେଇପାରିବ। ଆଗରୁ ଏପରି ଅଲଗା ଅଲଗା କାଗଜ ଛପାଇ ଅନ୍ୟର ବିଜ୍ଞାପନର ଖବରକାଗଜରେ ଦେଇ ଦେଉଥିବେ। ଏବେ ବୋଧହୁଏ ତାହା ବନ୍ଦ ହୋଇଯାଇଛି, କିନ୍ତୁ ଚେଷ୍ଟା କଲେ ଏହା ହୋଇପାରିବ। ନଚେତ୍ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ବିଷୟରେ ସମସ୍ତେ ଜାଣିବେ କିପରି? ପ୍ରଦର୍ଶନୀ ତ 7 ଦିନ ଚାଲିଥାଏ, ଶିବ ଜୟନ୍ତୀ ତ ଗୋଟିଏ ଦିନ ଅଟେ। ତେଣୁ ତାହା ଧୁମଧାମରେ ପାଳନ କରିବା ଦରକାର। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନକୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1, ବାବାଙ୍କର ସହଯୋଗ ହିଁ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାର ଉପାୟ କରିବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ହେବ। ଜ୍ଞାନର ନିଶାରେ ରହିବାକୁ ହେବ। 2, ଦେହ ଅହଙ୍କାରକୁ ଛାଡ଼ି ଦେହି ଅଭିମାନୀ ହେବାର ଅଛି। ଅନ୍ୟମାନଙ୍କ ଦ୍ୱାରା ନିଜର ସେବା କରାଇବାର ନାହିଁ। ମା ବାପାଙ୍କ ପ୍ରତି ଈର୍ଷା କରିବାର ନାହିଁ। ସେମାନଙ୍କ ଭଳି ହେବାର ଅଛି। ବରଦାନ: ସ୍ନେହର ଶକ୍ତି ଦ୍ୱାରା ପରିଶ୍ରମକୁ ମୁକ୍ତ କରୁ ରହୁଥିବା ପରମାତ୍ମା ସ୍ନେହୀ ହୁଅ। ସ୍ନେହର ଶକ୍ତି ମେହନତକୁ ସହଜ କରିନିଅ। ଯେଉଁଠାରେ ମହବ୍ବତ ଅର୍ଥାତ୍ ସ୍ନେହ ଅଛି, ସେଇଠାରେ ମହବ୍ବତ ମେହନତ କରିବାକୁ ପଡ଼େ ନାହିଁ, ଅର୍ଥାତ୍ ମେହନତ ତ ମନୋରଞ୍ଜନ ଅନୁଭବ ହୁଏ। ତେବେ ବିଭିନ୍ନ ଭିନ୍ନ ଭିନ୍ନ ବନ୍ଧନରେ ବାନ୍ଧି ହୋଇ ଆତ୍ମାମାନେ ମେହନତ କରିଥାନ୍ତି, କିନ୍ତୁ ପରମାତ୍ମା ସ୍ନେହୀ ଆତ୍ମାମାନେ ସହଜ ଭାବରେ ମେହନତ କରିବାକୁ ମୁକ୍ତ ହୋଇଯାଆନ୍ତି। ଏଭଳି ସ୍ନେହର ବରଦାନ ଯଦି ସଦାସର୍ବଦା ସ୍ମୃତିରେ ରହିବ, ତେବେ ଯେତେ ବି ବଡ଼ ପରିସ୍ଥିତି ହେଉ, ସ୍ନେହ ଆଧାରରେ, ଭଲ ପାଇବା ଆଧାରରେ ପରିସ୍ଥିତି ରୂପୀ ପାହାଡ଼ ମଧ୍ୟ ପରିବର୍ତ୍ତନ ହୋଇ ପାଣି ଭଳି ହାଲୁକା ହୋଇଯିବା, ଅର୍ଥାତ୍ ତରଳି ଯିବ। ସ୍ଲୋଗାନ: ସର୍ବଦା ନିଜେ ନିର୍ବିଘ୍ନ ସ୍ଥିତିରେ ରହିବା ଏବଂ ଅନ୍ୟମାନଙ୍କୁ ନିର୍ବିଘ୍ନ କରିବା, ଏହା ହିଁ ହେଉଛି ଯଥାର୍ଥ ସେବା। ଓମ୍ ଶାନ୍ତି।